ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ନେଇକି ଆସିଛି। ସେଇଟା ହେଉଛି ଛଚିନ୍ଦ୍ରା ଆଉ ଛତୁ ବେସର। ଏଇଟା ଆପଣମାନଙ୍କୁ ସିଓର ପସନ୍ଦ ଆସିବ, କାରଣ ଏଇଟା ବହୁତ ଜଲ୍ଦି ବି ବନିଯାଏ ଆଉ ଖାଇବାକୁ ତ ବହୁତ ଟେଷ୍ଟ। ଆପଣ ଏଇଟାକୁ ରୁଟି ଆଉ ଭାତ ଉଭୟ ସହିତ ଖାଇପାରିବେ। ଆଉ ଏଇଟା କେମିତି ବନୁଛି ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଛତୁ ଆଉ ଛଚିନ୍ଦ୍ରା ବେସର କେମିତି ବନୁଛି। ଛଚିନ୍ଦ୍ରା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲରେ ହିଁ ଏଇଟା କରିବେ। ସୋରିଷ ତେଲରେ କଲେ ତା'ର ବାସ୍ନାଟା ବହୁତ ଭଲ ଆସେ। ଏବେ ସେଥିରେ ମୁଁ 500 ଗ୍ରାମ ବଟନ୍ ମସରୁମ୍କୁ ଏମିତି କାଟିକି, ଧୋଇକି ଭଲ ଭାବରେ କାଟି ନେଇଛି। ଆପଣମାନେ ବଟନ୍ ମସରୁମ୍ ଜାଗାରେ ଯଦି ଦେଶୀ ଛତୁ ମିଳୁଛି, ତାହେଲେ ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ, ବହୁତ ଭଲ ଆସିବ ତା'ର ଟେଷ୍ଟଟା। ମୋ ପାଖରେ ନାହିଁ ତ ମୁଁ ଏଇ ବଟନ୍ ମସରୁମ୍କୁ ୟୁଜ୍ କରୁଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ତାକୁ ଟିକେ ଫ୍ରାଏ କରିଦେବା ପ୍ରଥମେ। ଯେହେତୁ ଛତୁରୁ ଟିକେ ପାଣି ବାହାରେ, ସେଥିପାଇଁ ଏଇଟାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ମୋର ଛତୁ ଭାଜି ହେଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ସେଇ କଡ଼େଇକୁ ମୁଁ ଧୋଇକି ନେଇଯାଇଛି। ଏବେ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଏଠି ଆଡ଼୍ କରିବା। ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଆଉ ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ 2ଟା ଛୋଟ ପିଆଜକୁ ଭଲ ଭାବରେ ଏମିତି କାଟିକି ନେଇଯାଇଛି। ତାକୁ ଏବେ ଟିକେ ଫ୍ରାଏ କରିନେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଏଠି ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ମାନେ ଆମେ ଏଇଟାକୁ, ତାପରେ ଆମେ ସେଥିରେ କାଟିକି ରଖିଥିବା ଗୋଟେ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ର କରିକି କାଟି ନେଇଛି। ଆପଣମାନେ ଏଇଟାକୁ ଆଳୁ ଯଦି ଆପଣଙ୍କର ଦରକାର ନାହିଁ, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ, କିନ୍ତୁ ଏଥିରେ ଆଳୁ ଟିକେ ପଡ଼ିଲେ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଟିକେ ତାକୁ ଭାଜି ନେବା। ଯେହେତୁ ଆମର ଛଚିନ୍ଦ୍ରାଟା ଶୀଘ୍ର ସିଝିଯାଏ, ତେଣୁ ଆଗ ଆମେ ଆଳୁକୁ ଟିକେ ଫ୍ରାଏ କରି ନେବା। ଏଥିରେ ତାକୁ ଟିକେ କଭର୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଆଳୁ ପୁରା ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଛଚିନ୍ଦ୍ରାକୁ ଆଡ଼୍ କରିବା। ଏଠି ମୁଁ 250 ଗ୍ରାମ ଛଚିନ୍ଦ୍ରାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଛଚିନ୍ଦ୍ରାକୁ କେବେ କାଟିକି ପାଣିରେ ପକାଇବେନି, ଯାହାଦ୍ୱାରା ସେଥିରୁ ବହୁତ ପାଣି ବାହାରିବ। ତେଣୁ ମୁଁ ଆଗ ଧୋଇକି ତାପରେ କାଟିଛି ଛଚିନ୍ଦ୍ରାକୁ। ଦେଖନ୍ତୁ, ତାପରେ ଛଚିନ୍ଦ୍ରାକୁ ଦେଇଦେବା ଆମେ ଏଠି କଟା ଛଚିନ୍ଦ୍ରାକୁ। ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ଭାଜି ନେବା ପ୍ରଥମେ। ତାପରେ ଆମେ ସେଥିରେ ଏଟାକୁ ଟିକେ କଭର୍ କରିକି ଭାଜି ନେବା। ଟିକେ ସିଝି ଆସିଲେ ଆମେ ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଏବେ ଆମେ ସେଥିରେ ଆମ ଯେଉଁ ସୋରିଷ ମସଲାଟା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ଆଉ 10ରୁ 12 କୋଲା ରସୁଣ ନେଇଛି। ତାକୁ ଭଲ ଭାବରେ ଗୋଟେ ତା'ର ପେଷ୍ଟ ବନେଇ ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଏଠି ହଳଦୀ ଗୁଣ୍ଡ ବି ଦେବି। ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଚିଲି ପାଉଡ଼ର ଦେବା। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ ଆପଣମାନେ ଏଇ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଏଇଟା ଖୁବ୍ କମ୍ ତେଲରେ ବନିଯାଏ। ଆପଣମାନଙ୍କୁ ଯଦି ଏକ୍ସଟ୍ରା ତେଲ ଦରକାର, ତାହେଲେ ଆପଣ ପ୍ରଥମେ 2 ଚାମଚ ତେଲ ଜାଗାରେ ଆପଣ 3 ଚାମଚ ତେଲ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ତାକୁ ଆମେ ଟିକେ ପୁଣି ଲିଡ୍ ବନ୍ଦ କରିକି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏବେ ସେଥିରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେବି। ଟମାଟୋ ଟିକେ ପଛରେ ଦେଲେ ହିଁ ତାକୁ ତା'ର ଟେଷ୍ଟଟା ଭଲ ଆସେ, ନହେଲେ ଦେଖନ୍ତୁ। ତାପରେ ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ରଖିଥିଲେ, ବେସରଟା ଆମର, ତାକୁ ଏଥିରୁ ମୁଁ 2.5 ଚାମଚ ଏଥିରେ ଦେଲି। ମୁଁ ଏଠି କଞ୍ଚା ସୋରିଷ ପେଷ୍ଟଟାକୁ ଦେଉଛି। ଆପଣମାନଙ୍କୁ ଯଦି ଏଇଭଳି ଭାବରେ ପସନ୍ଦ ନାହିଁ, ତାହେଲେ ଆପଣ ଏଇ ଭଜା ହୋଇଥିବା ପରିବାକୁ ବାହାର କରିକି ପୁଣି ଥରେ ତେଲ ଦେଇକି ଏଇ ସୋରିଷ ଦେଇପାରିବେ। ଦେଖନ୍ତୁ, ଏମିତି ତାକୁ ମୁଁ ଦେଇକି ଟିକେ ପାଣି ଦେଇକି ତାକୁ ଟିକେ ଭାଜି ନେବା। ଏଟାକୁ ବେଶୀ ଭାଜିବେନି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମସରୁମକୁ ଦେଇଦେବା। ଏଠି ଛତୁକୁ ଭଲ ଭାବରେ ମିକ୍ସ କରି ନେବା ଟିକେ।
ଛତୁ ସୋରିଷ ବେସର ବହୁତ ଭଲ ଲାଗେ। ଆପଣମାନେ ଏଇଟାକୁ ସିଓର ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ କମ୍ ସମୟରେ ବି ବନିଯାଏ ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଏଇଟାକୁ ଏବେ ଟିକେ ସମୟ ଏମିତି ଭଲ ଭାବରେ ଭାଜି ନେଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଇଟା ବେଶୀ ପାଣି ଦିଆ ହୁଏନି, ଟିକେ ମେଞ୍ଚା ମେଞ୍ଚା ହେଇକି ରହିଲେ ହିଁ ଭଲ ଲାଗେ ତା'ର ଟେଷ୍ଟଟା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ପାଣିର ପରିମାଣ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଆଡ଼୍ କଲି ଏଥିରେ। ତାପରେ ଏବେ ଏଇଟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ପାଣି ଫୁଟିକି ଜୁକଜୁକିଆ ହେଇ ଆସିଲାଣି। ଏମିତି ହିଁ ଜୁକଜୁକିଆ ହେଇକି ରହିଲେ ଏଇଟା ଭଲ ଲାଗେ। ତ ସବୁ ପରିବାକୁ ଟିକେ ଏମିତି ଭଲ ଭାବରେ ଏଇ ଯେଉଁ ସ୍ପାଚୁଲାରେ ଭଲ ଭାବରେ ଟିକେ ଏମିତି ଦବେଇ ଦେବେ। ତାପରେ ଆମେ ସେଥିରେ ଧନିଆ ପତ୍ର ଦେଇକି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ଆଉ ଛଚିନ୍ଦ୍ରା ବେସର। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଏଇଟାକୁ ସିଓର ଘରେ ଟ୍ରାଏ କରନ୍ତୁ, ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଏଇଟାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ଆମେ ଏଇଟା ତା ଉପରେ ଧନିଆ ପତ୍ର ଦେଇକି ସର୍ଭ କରିବା। ଏଇଟା ଉଭୟ ଭାତ ଆଉ ରୁଟି ସହିତ ବହୁତ ଭଲ ଲାଗେ। ଏଇଟା ଯେହେତୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍, ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ଯଦି ପସନ୍ଦ ଆସିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ପ୍ଲିଜ୍ ସେୟାର ବି କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ।